ଯିଏ ନଙ୍ଗଳା ହେଇକି ଭିଡ଼ିଓ ଯଦି ପୋଷ୍ଟ କରୁଛି, ତା ପାଇଁ ଲାଇକ୍, କମେଣ୍ଟ, ସେୟାର କାହିଁରେ କ'ଣ ତା ପାଖକୁ ଦେଖିବ ସବୁ ଜିନିଷ ଆଭେଲେବୁଲ୍। କିନ୍ତୁ ଯିଏ କଷ୍ଟ କରିକିରି କେଉଁଠି କାନ୍ଦୁଛି କି କେଉଁଠି କ'ଣ ଭଲ ଜିନିଷଟା କରୁଛି, ତା ପାଇଁ କୌଣସି ଆକ୍ସନ୍ ନାହିଁ। କହୁଛନ୍ତି ଝିଅମାନେ କହୁଛନ୍ତି କି ପୁଅମାନେ ମଧ୍ୟ କହୁଛନ୍ତି, ଆମେ ଫଟୋ ପୋଷ୍ଟ କଲୁ, ଭଲ ମନ୍ଦ କଲୁ କି ଯେକୌଣସି ଜିନିଷ କଲେ ଇନଷ୍ଟାଗ୍ରାମରେ ସେ କରୁଛନ୍ତି, ସେ ତାଙ୍କ ସ୍ୱାର୍ଥ ପାଇଁ କଲେ। ଆଜି ସେ ତାଙ୍କ ସହିତ କଥାବାର୍ତ୍ତା ହେଲା, ତାଙ୍କ ଲାଇକ୍ ଫଲୋସ୍ ଗଲା। କିଛି ଦିନ ତଳେ ଦେଖିଥିବ, ଏ ଯେଉଁ ବିକି ପପ୍ ଗୋଟେ ବି ଖୋର୍ଦ୍ଧାର, ସେ ସେମିତି ହାଇଲାଇଟ୍ ଥିଲା, ତାର ଲାଇକ୍ ଫଲୋଅର୍ସ ସବୁ ଥିଲା। ତାପରେ ତାଙ୍କ ଭିତରେ ଭଲ ଯେତେବେଳେ ଭଲ ଥିଲା, ଯେତେବେଳେ ସମ୍ପର୍କ ଖରାପ ହେଲା, ତାପରେ ତାଙ୍କର ସବୁ ନେଗେଟିଭର ଜିନିଷ ଆସିଲା। ତେଣୁକରି ସେମାନେ ତାଙ୍କ ଭିତରେ ସେଟଲମେଣ୍ଟ କରିପାରୁନାହାନ୍ତି ସେ ଜିନିଷଟାକୁ। ସିଏ ଚାହୁଁଛନ୍ତି ଆମେ ଯେତେବେଳେ ହାଇଲାଇଟ୍ ହେଇଛୁ, ଯେତେବେଳେ ହାଇଲାଇଟ୍ରୁ ଯେତେବେଳେ କମି, ଆଉ ଗୋଟେ କିଏ ନୂଆ ଆସିଲା ହାରି, ତାଙ୍କ ଡିମାଣ୍ଡଟା କମିଗଲା। ସିଏ ସେଥିପାଇଁ ତାଙ୍କର ସେତେବେଳେ ତାଙ୍କ ଭିତରେ କ'ଣ କଲେ ଆମେ କେମିତି ଆଉ ଟିକେ ଉପରକୁ ବଢ଼ିବା। ତେଣୁକରି ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ଅଛି, ଦେହର ଲୁଗା ଯଦି ନ ଖୋଲିଛ, ଷ୍ଟାଟସ୍ ମେଣ୍ଟେନ୍ଟା କେବେ ହେଇପାରିବ ନାହିଁ। ଲୁଗା ଖୋଲିଲେ ଲାଇକ୍ ଫଲୋଅର୍ସ ବଢ଼ୁଛି, ପଇସାଟା ଆସିବ କେମିତି? ଲୋକଙ୍କ ପାଖକୁ ପଇସା ମନି ଦରକାର, ଲୁଗା ପିନ୍ଧିଲେ ମନି ଆସୁନି। ପ୍ରଥମେ ସର୍ବପ୍ରଥମେ ସବୁ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। କାହିଁକି ନା ଆଜିକାଲି ଯେଉଁ ସମାଜ ଉପରେ ଚାଲିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ହଉ ଏବଂ ଇନଷ୍ଟା ହଉ, କିଛି ଲୋକଙ୍କ ପାଇଁ ଭଲ ହେଉଛି ଏବଂ କିଛି ଲୋକଙ୍କ ପାଇଁ ଖରାପ ହେଉଛି। କିଛି ଲୋକ ଇନଷ୍ଟାଗ୍ରାମ ତରଫରୁ ଚାଟିଂ କରିକି ମଧ୍ୟ ଆଗକୁ ବଢ଼ି ଯାଉଛନ୍ତି। ଲଭ୍ କେସ୍ ହଉ କି ସେକ୍ସୁଆଲ୍ କେସ୍ ହଉ କି ଏନି ହାଉ ଯାହା ପ୍ରୋବ୍ଲେମ୍ ଥାଏ, ଯାହାଟା ଆଜିକାଲି ଆମର ଅନଲାଇନ୍ ତରଫରୁ ସବୁ ଜିନିଷ ହେଇଯାଉଛି। ଯେହେତୁ କେତେ ଲୋକ ଅଛନ୍ତି, ଆମେ ଇନଷ୍ଟାଗ୍ରାମ କରିସାରିଲା ପରେ ସେ ଭାବୁଛନ୍ତି ଆମର ଭ୍ୟୁ ଗଲା, ଆମ ପାଖକୁ ପଇସା ଆସିଲା, ଚ୍ୟାନେଲ୍ ଆସିଲା, ସବୁକିଛି ଆସିଲା। କିନ୍ତୁ ପଇସା ଆସୁଛି ତାଙ୍କ ପାଖକୁ। ଲୋକ ଯେଉଁ କହୁଛନ୍ତି ଆମେ କରୁଛୁ, ଡୋନେଟ୍ କରୁଛୁ, ଆମେ କିଛି ଲୋକଙ୍କୁ ହେଲ୍ପ କରୁଛୁ, ସେଇଟା କ୍ୱଚିତ୍ କାଁ ଭାଁ କିଏ କରୁଥିବେ। କିନ୍ତୁ ସବୁ ମାତ୍ରାରେ ଲୋକ ତାଙ୍କ ନିଜ ସ୍ୱାର୍ଥ ପାଇଁ ହିଁ କରୁଛନ୍ତି। ଏମିତି କିଛି ଲୋକ ଅଛନ୍ତି, 100%ରୁ 80% ଲୋକ ତାଙ୍କ ସ୍ୱାର୍ଥ, 20% ଲୋକ ନିଜ କମ୍ୟୁନିଟି ପାଇଁ କରୁଛନ୍ତି ଏବଂ ନିଜ ସ୍ୱାର୍ଥ ପାଇଁ କରୁଛନ୍ତି ଏବଂ ନିଜେ ନିଜ ପାଇଁ ବି କରୁଛନ୍ତି। ଆଉ ବାହାର ଲୋକଙ୍କ ପାଇଁ କିଛି ବେନିଫିଟ୍ ନାହିଁ। ନିଜର ମାଇଣ୍ଡ ଫ୍ରେଶ୍ କରିବା, ନିଜର ସକ୍ ମେଣ୍ଟେନ୍ କରିବା, ଆମେ କ'ଣ ଖାଇଲୁ, କ'ଣ ପିନ୍ଧିଲୁ, କ'ଣ କଲୁ, କ'ଣ ନାହିଁ, ଏଇଟା ନିଜ ସକ୍ ଉପରେ ଚାଲିଛି। ତାପରେ ଏଇଗୁଡ଼ା ଦେଖିକି ଲୋକ, କିଛି ଲୋକ, ଯେଉଁ ଲୋକ ନ ଜାଣିପାରିବ, ଆଜିକାଲି ଯାହା ପାଖରେ ଦେଖିବ ସମସ୍ତଙ୍କ ମୋବାଇଲ ଆପ୍ସରେ ଥିବ ଗୋଟେ ଇନଷ୍ଟାଗ୍ରାମ। କାହିଁକିନା ସେଇଟା ଗୋଟେ ମାଇଣ୍ଡ ଫ୍ରେଶ୍ ପାଇଁ, କିଛି ଖରାପ ଜିନିଷଟା ନୁହଁ, କିନ୍ତୁ ମାଇଣ୍ଡ ଫ୍ରେଶ୍ ପାଇଁ। ଯେଉଁଟା ମାଇଣ୍ଡ ଫ୍ରେଶ୍ କରିବ, ଚାହିଁଲେ ବି ମାଇଣ୍ଡଟାକୁ ଡାଇଭର୍ଟ କରିପାରିବ, ଚାହିଁଲେ ବି କେଉଁଠି ଘର ତୋଳି ପାରିବ, କେଉଁଠି ଘର ଭାଙ୍ଗି ବି ପାରିବ। ତେଣୁକରି ଯେତେ ମାତ୍ରାରେ ସେଇଟା ଭଲ, ସେତେ ମାତ୍ରାରେ ଖରାପ। ତାପରେ ଯିଏ ଚାହିଁବ ଖରାପ ହେବାକୁ, ସେ ହିଁ ଖରାପ ହେଇପାରିବ। ସମସ୍ତେ ଚାହିଁବେନି ଖରାପ ହେବାକୁ କି ସମସ୍ତେ ଚାହିଁବେନି ଯେ ଆମେ ଏଇ ଜିନିଷଟା କରିବାକୁ। ଯିଏ କିଛିଟା କରୁଛି ତାକୁ ଲୋକ ଗୋଡ଼ ଭିଡ଼ୁଛନ୍ତି, ଯିଏ କିଛି ନ କରୁଛି ଲୋକ ତାକୁ ଗୋଡ଼ ନ ଭିଡ଼ି ତାକୁ ଟେକୁଛନ୍ତି। ଯିଏ ନଙ୍ଗଳା ହେଇକି ଭିଡ଼ିଓ ଯଦି ପୋଷ୍ଟ କରୁଛି, ତା ପାଇଁ ଲାଇକ୍, କମେଣ୍ଟ, ସେୟାର କାହିଁରେ କ'ଣ ତା ପାଖକୁ ଦେଖିବ ସବୁ ଜିନିଷ ଆଭେଲେବୁଲ୍। କିନ୍ତୁ ଯିଏ କଷ୍ଟ କରିକିରି କେଉଁଠି କାନ୍ଦୁଛି କି କେଉଁଠି କ'ଣ ଭଲ ଜିନିଷଟା କରୁଛି, ତା ପାଇଁ କୌଣସି ଆକ୍ସନ୍ ନାହିଁ। ତେଣୁକରି ମିଡ଼ିଆ ମାଧ୍ୟମରେ ବି ମୁଁ କହୁଛି, ଯାହା ବି ଯିଏ କରୁ ନିଜ ସ୍ୱାର୍ଥ ପାଇଁ ହିଁ କରନ୍ତି। ଆଉ ଏମିତି କିଛି ଲୋକ ଅଛନ୍ତି ଲୋକଙ୍କ ପାଇଁ କରନ୍ତି, କିଛି ଲୋକ ଅଛନ୍ତି ନିଜ ସ୍ୱାର୍ଥ ପାଇଁ କରୁଛନ୍ତି। ତେଣୁକରି ଇନଷ୍ଟାଗ୍ରାମଟା କରିବା ଯେତିକି ଭଲ ହେଉଛି, ସେତିକି ନ କରିବା ବି ସେତିକି ଭଲ ଅଛି।
ଇନଷ୍ଟାଗ୍ରାମ ଯେଉଁ ଝିଅମାନେ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ରହୁଛନ୍ତି, ତାପରେ କିଛି ତାଙ୍କର ଭିଡ଼ିଓ ଆସୁଛି ଯାହାକୁ ନେଇକି ସେ କହୁଛନ୍ତି ଯେ ଆମ ସହିତ ଗୋଟେ ପୁଅ ଜବରଦସ୍ତ କରିଦେଲା କି ପୁଅ ଗୋଟେ ଆମକୁ ଇଏ କଲା। ଗୋଟେ ପୁଅ କ'ଣ ଚାହିଁଲେ ହେଇପାରିବ? ଗୋଟେ ଝିଅ ନ ଚାହିଁଲେ କ'ଣ ପୁଅ ଜବରଦସ୍ତ ତାକୁ କରିଦିଏ?
ନାଇଁ, ଆକ୍ଚୁଆଲି ଯେଉଁ କହୁଛନ୍ତି ଝିଅମାନେ କହୁଛନ୍ତି କି ପୁଅମାନେ ମଧ୍ୟ କହୁଛନ୍ତି, ଆମେ ଫଟୋ ପୋଷ୍ଟ କଲୁ, ଭଲ ମନ୍ଦ କଲୁ କି ଯେକୌଣସି ଜିନିଷ କଲେ ଇନଷ୍ଟାଗ୍ରାମରେ ସେ କରୁଛନ୍ତି, ସେ ତାଙ୍କ ସ୍ୱାର୍ଥ ପାଇଁ କଲେ। ଆଜି ସେ ତାଙ୍କ ସହିତ କଥାବାର୍ତ୍ତା ହେଲା, ତାଙ୍କ ଲାଇକ୍ ଫଲୋସ୍ ଗଲା। କିଛି ଦିନ ତଳେ ଦେଖିଥିବ, ଏ ଯେଉଁ ବିକି ପପ୍ ଗୋଟେ ବି ଖୋର୍ଦ୍ଧାର, ସେ ସେମିତି ହାଇଲାଇଟ୍ ଥିଲା, ତାର ଲାଇକ୍ ଫଲୋଅର୍ସ ସବୁ ଥିଲା। ତାପରେ ତାଙ୍କ ଭିତରେ ଭଲ ଯେତେବେଳେ ଭଲ ଥିଲା, ଯେତେବେଳେ ସମ୍ପର୍କ ଖରାପ ହେଲା, ତାପରେ ତାଙ୍କର ସବୁ ନେଗେଟିଭର ଜିନିଷ ଆସିଲା। ତେଣୁକରି ସେମାନେ ତାଙ୍କ ଭିତରେ ସେଟଲମେଣ୍ଟ କରିପାରୁନାହାନ୍ତି ସେ ଜିନିଷଟାକୁ। ସିଏ ଚାହୁଁଛନ୍ତି ଆମେ ଯେତେବେଳେ ହାଇଲାଇଟ୍ ହେଇଛୁ, ଯେତେବେଳେ ହାଇଲାଇଟ୍ରୁ ଯେତେବେଳେ କମି, ଆଉ ଗୋଟେ କିଏ ନୂଆ ଆସିଲା ହାରି, ତାଙ୍କ ଡିମାଣ୍ଡଟା କମିଗଲା। ସିଏ ସେଥିପାଇଁ ତାଙ୍କର ସେତେବେଳେ ତାଙ୍କ ଭିତରେ କ'ଣ କଲେ ଆମେ କେମିତି ଆଉ ଟିକେ ଉପରକୁ ବଢ଼ିବା। ଯେମିତି ରୂପା ପିଣ୍ଟୁ ବାହାରିଛନ୍ତି, ତାଙ୍କର ଦେଖିବ କ'ଣ ଥିଲା, ସେ କ'ଣ ଥିଲେ, କ'ଣ ହେଲେ।
ଏବେ ଗାଡ଼ି ଘୋଡ଼ା, ଦୋକାନ ବଜାର ସବୁ ଜିନିଷ ସେ ମଧ୍ୟ କରିଲେ। ସେମିତି ଲୋକଙ୍କର ସମସ୍ତଙ୍କର ଆଶା ଅଛି ଯେ ଆମେ କେମିତି ବଡ଼ ଲୋକ ହେବା, ଆମେ କେମିତି ଭଲ ଷ୍ଟାଟସ୍ ମେଣ୍ଟେନ୍ କରିବା। କାହାର ଇଚ୍ଛା ନାହିଁ? ସମସ୍ତଙ୍କର ଇଚ୍ଛା ଅଛି। ତେଣୁକରି ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ଅଛି, ଦେହର ଲୁଗା ଯଦି ନ ଖୋଲିଛ, ଷ୍ଟାଟସ୍ ମେଣ୍ଟେନ୍ଟା କେବେ ହେଇପାରିବ ନାହିଁ।
ଦେହରେ ଲୁଗା ଘୋଡ଼େଇକି ଷ୍ଟାଟସ୍ ମେଣ୍ଟେନ୍ କରିବେ କେମିତି?
ନା, କାହିଁକି ନା ଦେଖ, କିଛି ଲୋକ ଅଛନ୍ତି ଲୁଗା ପିନ୍ଧିବେ ଲାଜ ପାଇଁ। କିଛି ଲୋକ ଅଛନ୍ତି, କିଛି ପିଲା ମଧ୍ୟ ଅଛନ୍ତି, ଲୁଗା ଖୋଲିଲେ ଲାଇକ୍ ଫଲୋଅର୍ସ ବଢ଼ୁଛି, ପଇସାଟା ଆସିବ କେମିତି? ଲୋକଙ୍କ ପାଖକୁ ପଇସା, ମନି ଦରକାର। ଲୁଗା ପିନ୍ଧିଲେ ମନି ଆସୁନି, କିନ୍ତୁ ପଇସା ଦରକାର। ପଇସା ଦରକାର ହେବାକୁ ହେଲେ ଲୁଗା ଖୋଲିବାକୁ ପଡ଼ିବ। ସମସ୍ତେ ତ ଖୋଲି ପାରିବେନି। ତେଣୁକରି ସେ ପଇସାକୁ ଆଜିକାଲି ଦୁନିଆର ପଇସାର ଏତେ ଡିମାଣ୍ଡ, ବାପ ପୁଅକୁ ଚିହ୍ନୁନି, ଆଉ ଲୁଗା କ'ଣ ଚିହ୍ନିବ ମଣିଷକୁ? ସେମ୍ କଥା ଆଉ।
ଗୋଟେ ବ୍ୟାଡ୍ ଇମ୍ପ୍ରେସ୍, ଯୋଉ ଛୁଆ ବି ଆଜିକାଲି ମୋବାଇଲ ଧରୁଛନ୍ତି, ତାଙ୍କ ଉପରେ କିଛି ବ୍ୟାଡ୍ ଇମ୍ପ୍ରେସ୍ ପଡୁଛି?
ଛୁଆମାନେ ଯେଉଁ ଧରୁଛନ୍ତି ଆଜିକାଲି, ଯିଏ ଜନ୍ମ ହେଉଛି ଠିକ୍ 6 ମାସ 7 ମାସ ପରେ ସିଏ ଜାଣିଯିବା ଦରକାର ହେଉଛି ଗୋଟେ ଯଦି ଡ୍ୟାନ୍ସ ହେଉଛି କି ମୋବାଇଲରେ କୌଣସି ନାଚ ହେଉଛି, ସିଏ ଦେଖିଲେ ଖାଇବା ଖାଉଛନ୍ତି, ସିଏ ଦେଖିଲେ କିନ୍ତୁ ଆମେ ସିଏ ଶୋଉଛନ୍ତି। କିନ୍ତୁ ଏଇଟା ଗୋଟେ ବ୍ୟାଡ଼ ନ୍ୟୁଜ୍ ଯେ ପିଲା ଏଇ ଜିନିଷ ଦେଖିକିରି ବହୁତ ଯେଉଁ ପିଲା ଆଜିକାଲି ସମସ୍ତେ ଜାଣିଛନ୍ତି ବାହାଘର ପରେ କ'ଣ ହୁଏ, କିନ୍ତୁ ଆଜିକାଲି ସେଇଟା ସୋସିଆଲ ମିଡ଼ିଆ ଦ୍ୱାରା ସବୁ ଲୋକ ଜାଣିଲେଣି କ'ଣ ସୋସିଆଲ ମିଡ଼ିଆରେ ଅଛି, କ'ଣ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ତେଣୁକରି ଆଉ କୌଣସି ଯିବା ଜାଗାକୁ ପଡ଼ୁନି, ସେଇଥିରେ ସର୍ଚ୍ଚ କରିଦେଲେ ସବୁ ଜିନିଷ ପାଉଛନ୍ତି। ଆଉ ଗୋଟେ ହେଲା, ଛୋଟ ପିଲା ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି କେବଳ ଟିକେ ବ୍ୟକ୍ତିଗତ ପାଇଁ। ଆଜିକାଲି ତ ସବୁ ଗଭର୍ଣ୍ଣମେଣ୍ଟ କରିଦେଇଛି, ସ୍କିମ୍ କରିଦେଇଛି, ସବୁ ଅନଲାଇନରେ କରିବେ। ପିଲାଙ୍କର ଆଉ କ'ଣ ଭୁଲ ହେଲା ଯେ ମୋବାଇଲ, ବଡ଼ ମୋବାଇଲ ନହେଲେ ହ୍ୱାଟ୍ସଅପ୍ ଖୋଲି ହେବନି, ବଡ଼ ମୋବାଇଲ ନହେଲେ ତୁମେ ପିଲା ପାଠ ପଢ଼ିବେନି। ଏଥିରେ ପିଲାଙ୍କର କ'ଣ ଭୁଲ ହେଲା? ଏ ତ ଗଭର୍ଣ୍ଣମେଣ୍ଟ କହୁଛି ତ ଯେତେ ଅନଲାଇନ୍ ଖୋଲିଲା, ଅନଲାଇନ୍ ଦ୍ୱାରା ପାଠ ପଢ଼, ଅନଲାଇନ୍ ଦ୍ୱାରା କାମ କର, ଅନଲାଇନ୍ ଦ୍ୱାରା ସବୁ କର। ତେଣୁକରି ପିଲାଙ୍କର ଆଉ କ'ଣ ଭୁଲ ହେଲା? ପିଲା ଯଦି ଦେଖିଲେ ସେଇ ଟାଇମ୍ଟା, ଯେଉଁ ଅଧଘଣ୍ଟା ଟାଇମ୍ଟା ଦେଖିଲେ ମୋବାଇଲରେ ସିଏ କରୁଛନ୍ତି ସବୁ କାମ, ଆଉ ଅଧଘଣ୍ଟା ଟାଇମ୍ ଯେତେବେଳେ କାମ ନାହିଁ, କିଛି ନାହିଁ କି ପାଠ ପଢ଼ା ନାହିଁ, ଆମେ ମୋବାଇଲ ଦେଖି ତାଙ୍କ ଟାଇମ୍ଟାକୁ ସେ ସାରୁଛନ୍ତି। ଆଉ କ'ଣ କରିପାରିବେ?